ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ଫିଲ୍ମ ହେଉଛି ଦ କାଶ୍ମୀର ଫାଇଲ୍ସ। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଦ କାଶ୍ମୀର ଫାଇଲ୍ସ ଫିଲ୍ମକୁ ନେଇ ବିବାଦ ଲାଗି ରହିଛି। ତେବେ ଏହି ଫିଲ୍ମଟି ରିଲିଜ୍ ହେବା ପରେ ଏବେ 1990 ମସିହାରେ ପ୍ରକୃତରେ କ'ଣ ଘଟିଥିଲା, ତାହା ଏବେ ସାମ୍ନାକୁ ଆସିଛି। ତେବେ ଏଠାରେ ଅନୁମାନ କରାଯାଉଛି ଯେ ଫିଲ୍ମରେ ଯାହା ସବୁ ଦେଖାଯାଇଥିଲା, ତାହା ଏକ ବାସ୍ତବ ଘଟଣା। କିଭଳି ଭାବେ କାଶ୍ମୀର ପଣ୍ଡିତମାନେ ଅତ୍ୟାଚାରର ଶିକାର ହୋଇଥିଲେ, ତାହା ଏହି ଫିଲ୍ମରେ ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି। ତେବେ ଦ କାଶ୍ମୀର ଫାଇଲ୍ସ ବକ୍ସ ଅଫିସରେ ରେକର୍ଡ କରିଛି, ଏହା ସହିତ ଭଲ ଆୟ ମଧ୍ୟ କରିଛି। ଫିଲ୍ମଟି ରିଲିଜ୍ ହେବା ପରେ ଏବେ ଦର୍ଶକଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସୁଛି। ଅନ୍ୟପଟେ ଦେଖିବାକୁ ଗଲେ, ଏହି ଫିଲ୍ମ ରିଲିଜ୍ ହେବା ପରେ ଜମ୍ମୁ କାଶ୍ମୀରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ଫାରୁକ ଅବଦୁଲ୍ଲାଙ୍କୁ ଟାର୍ଗେଟ କରାଯାଇଛି। ତେବେ ସେହି ସମୟରେ ଘଟିଥିବା ସମସ୍ତ ଘଟଣା ପାଇଁ ବର୍ତ୍ତମାନ ଫାରୁକ ଅବଦୁଲ୍ଲାଙ୍କୁ ଦାୟୀ କରାଯାଉଛି। ଏହା ସହିତ ସେ କାଶ୍ମୀର ପଣ୍ଡିତଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ନେଇ ଲୋକମାନେ କହିବା ମଧ୍ୟ ଆରମ୍ଭ କରିଦେଇ ସାରିଲେଣି। ଅନ୍ୟପଟେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଫାରୁକ ଅବଦୁଲ୍ଲା। 1990ରେ କାଶ୍ମୀରରେ ଯାହା ଘଟିଥିଲା, ତାହା ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ସେ ଆହୁରି ପୁଣି ସ୍ପଷ୍ଟ କରିଛନ୍ତି ଯେ ସେହି ସମୟରେ ପରିସ୍ଥିତି ବହୁତ ଖରାପ ଥିଲା। ଅନ୍ୟପଟେ କାଶ୍ମୀର ପଣ୍ଡିତମାନେ ସମ୍ମୁଖୀନ ହୋଇଥିବା ସମସ୍ତ ଅସୁବିଧା ପାଇଁ ତାଙ୍କ ହୃଦୟ ଏବେ ବି କାନ୍ଦୁଛି ବୋଲି ସେ ଗୋଟିଏ ସାକ୍ଷାତକାରରେ କହିଛନ୍ତି। ତେବେ ଫାରୁକ ଅବଦୁଲ୍ଲା ଆହୁରି ପୁଣି କହିଛନ୍ତି, 1990ରେ ଯାହା ବି ଘଟିଲା, ତାହା ଏକ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରର ଅନୁସନ୍ଧାନ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ଉଚିତ। ତେବେ ପ୍ରଥମ ଥର ପାଇଁ ଏଭଳି ଏକ ସାକ୍ଷାତକାରରେ ଫାରୁକ ଅବଦୁଲ୍ଲା ନିଜର ଏଭଳି ମନ୍ତବ୍ୟ ରଖିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ସେ ନିଜର ଜବାବ ଏଭଳି ରଖିଛନ୍ତି। ସେ ପୁଣି ଆଉଥରେ କହିଛନ୍ତି, ଷଡ଼ଯନ୍ତ୍ରର ଅନୁସନ୍ଧାନ ପାଇଁ ଯେଉଁ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ତେବେ ଯାଇ ଜଣାପଡ଼ିବ ଯେ ଏଥିରେ କିଏ ଜଡ଼ିତ ଅଛନ୍ତି। କିନ୍ତୁ ଏଥିପାଇଁ ମୁଁ ଦାୟୀ ନୁହେଁ। ଯଦି ମୁଁ ଦାୟୀ ଅଛି ବୋଲି ପ୍ରମାଣ ମିଳିଯିବ, ତାହେଲେ ଯାଇ ମୋତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି ସେ କହିଛନ୍ତି। Bureau report, Odisha Bhaskar.